ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ ଲ ଫାର୍ମକୁ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ କୋଡ଼ର ଅଧ୍ୟାୟ 2, ସେକ୍ସନ୍ 39 ଏବଂ 38 ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ସେକ୍ସନ୍ ଗୁଡ଼ିକୁ। ସେକ୍ସନ୍ 38, ଧାରା 38। Persons concerned in criminal act may be guilty of different offences. ଏହାର ଅର୍ଥ, ଅପରାଧିକ କାର୍ଯ୍ୟରେ ଜଡ଼ିତ ବ୍ୟକ୍ତିମାନେ ବିଭିନ୍ନ ଅପରାଧରେ ଦୋଷୀ ହୋଇପାରନ୍ତି। Where several persons are engaged or concerned in the commission of a criminal act, they may be guilty of different offences by means of that act. ଯେଉଁ ସ୍ଥଳରେ ଅନେକ ବ୍ୟକ୍ତି କୌଣସି ଏକ ଅପରାଧିକ କାର୍ଯ୍ୟରେ ନିୟୋଜିତ ଥାଆନ୍ତି ବା ଜଡ଼ିତ ହୋଇଥାନ୍ତି, ତାହେଲେ ସେହି କାର୍ଯ୍ୟ ଦ୍ୱାରା ସେମାନେ ବିଭିନ୍ନ ଅପରାଧରେ ଦୋଷୀ ହୋଇପାରନ୍ତି। ଏହାକୁ ବୁଝିବା ପାଇଁ ଆସନ୍ତୁ ଡାଇରେକ୍ଟଲି ଆମେ ଯିବା ଏହାର ଏକ ଉଦାହରଣକୁ। Illustration: A attacks Z under such circumstances of grave provocation that his killing of Z would be only culpable homicide, not amounting to murder. B, having ill will towards Z and intending to kill him and not having been subject to the provocation, assists A in killing Z. Here, though A and B are both engaged in causing Z's death, B is guilty of murder and A is guilty only of culpable homicide. ଏହାର ଅର୍ଥ, A attacks Z under such circumstances of grave provocation that his killing of Z would be only culpable homicide, not amounting to murder. ଏହାର ଅର୍ଥ, ମନେ କରାଯାଉ କ ଗକୁ ଆକ୍ରମଣ କରେ ଯେ ଗକୁ ହତ୍ୟା କରିବା ଏକ ଦୋଷାବହ ହତ୍ୟା ହେବ, ଯାହାକି ହତ୍ୟା ନୁହେଁ। ଖ ଓ ଗକୁ ହତ୍ୟା କରିବା ଉଦ୍ଦେଶ୍ୟ ରଖି ଏବଂ କୌଣସି ଉତ୍ତେଜନାର ବଶବର୍ତ୍ତୀ ନ ହୋଇ କକୁ ହତ୍ୟା କରିବା ନିମନ୍ତେ ସାହାଯ୍ୟ କରେ। ଯଦିଓ କ ଏବଂ ଖ ଉଭୟ ଗର ମୃତ୍ୟୁ ଘଟାଇବାରେ ନିଯୁକ୍ତି ହୋଇଥାନ୍ତି, ଏଠାରେ ଖ ହତ୍ୟାରେ ଦୋଷୀ ହେବ ଏବଂ କ ଦୋଷାବହ ହତ୍ୟାରେ ଦୋଷୀ ହେବ। କ ଓ ଖ ଦୁଇ ଜଣ ବ୍ୟକ୍ତି ଥାନ୍ତି। କଙ୍କର ଇଣ୍ଟେନସନ୍ ନଥାଏ ଯେ ଗକୁ ସେ ହତ୍ୟା କରିବେ, କିନ୍ତୁ ଉତ୍ତେଜନାର ବଶବର୍ତ୍ତୀ ହୋଇ ବା ରାଗର ବଶବର୍ତ୍ତୀ ହୋଇ ସେ ଗ ଉପରେ ଆକ୍ରମଣ କରନ୍ତି ଆଉ ଗର ହତ୍ୟା ହୋଇଯାଏ। କିନ୍ତୁ ଏଠି କଙ୍କର ଇଣ୍ଟେନସନ୍ ନଥିଲା ଯେ ଗକୁ ହତ୍ୟା କରିବେ ବୋଲି, କିନ୍ତୁ ଖ ସେହି ଜାଗାରେ ଉପସ୍ଥିତ ଥିଲେ। କିନ୍ତୁ ଖର ଗ ପ୍ରତି କୌଣସି ରାଗ ରଖି, ମାନେ ଖ ଗ ପ୍ରତି କୌଣସି ରାଗ ରଖି ବା ହତ୍ୟା ଉଦ୍ଦେଶ୍ୟ ନିମନ୍ତେ ଉତ୍ତେଜନାର ବଶବର୍ତ୍ତୀ ନ ହୋଇ ସେ କକୁ ଇନଡାଇରେକ୍ଟଲି ସାହାଯ୍ୟ କରେ ଗକୁ ହତ୍ୟା କରିବା ନିମନ୍ତେ। ତାମାନେ କର ହତ୍ୟା କରିବାର ଉଦ୍ଦେଶ୍ୟ ନଥିଲା, କିନ୍ତୁ ଖର ହତ୍ୟା କରିବାର ଗକୁ ଉଦ୍ଦେଶ୍ୟ ଥିଲା। ଗକୁ ହତ୍ୟା କରିବା ଉଦ୍ଦେଶ୍ୟ ରଖି ଖ କକୁ ସାହାଯ୍ୟ କରେ ବା ତାଙ୍କୁ ରଗାଏ, ତାକି ସେ ରାଗିଲେ ଗକୁ ହତ୍ୟା କରିବେ। ଏଠି କର କିନ୍ତୁ କ କୌଣସି ଇଣ୍ଟେନସନ୍ ରଖିନାହାନ୍ତି ଯେ ସେ ଗକୁ ହତ୍ୟା କରିବେ ବୋଲି, କିନ୍ତୁ ରାଗର ବଶବର୍ତ୍ତୀ ହୋଇ ସେ ଗକୁ ହତ୍ୟା କରନ୍ତି। ତାହେଲେ ଏଠି ଇଣ୍ଟେନସନ୍ଟା ଦେଖାଯିବ। କ ଇଣ୍ଟେନସନାଲି ଗକୁ ହତ୍ୟା କରିନଥାନ୍ତି, କିନ୍ତୁ ଖ ଇଣ୍ଟେନସନାଲି ବା ଚାହୁଁଛନ୍ତି ଯେ ଗର ହତ୍ୟା ହେଇଯାଉ କ ଦ୍ୱାରା। ତ ଏଠି ସେ କକୁ ଇନଡାଇରେକ୍ଟଲି ସାହାଯ୍ୟ କରନ୍ତି ହତ୍ୟା କରିବା ନିମନ୍ତେ। ତାହେଲେ ଯଦିଓ କ ଏବଂ ଖ ଉଭୟ ଗର ମୃତ୍ୟୁ ଘଟାଇବା ପାଇଁ ନିଯୁକ୍ତି ହୋଇଥାନ୍ତି, କ ମଧ୍ୟ ଗର ମୃତ୍ୟୁ ଘଟାଇବାକୁ ନିଯୁକ୍ତି ହୋଇଥାନ୍ତି, ଖ ମଧ୍ୟ ଗର ମୃତ୍ୟୁ ଘଟାଇବାକୁ ନିଯୁକ୍ତି ହୋଇଥାନ୍ତି, ସେଠାରେ କିନ୍ତୁ ଖ ହତ୍ୟାରେ ଦୋଷୀ ହେବେ। ଖ ବା ଖ guilty of murder, found as a guilty of murder, ତାମାନେ ହତ୍ୟାରେ ଦୋଷୀ ହେବେ ଖ, କିନ୍ତୁ କ ହେବେ ଓନ୍ଲି ଅଫ୍ କଲପେବୁଲ୍ ହୋମିସାଇଡ୍, ହତ୍ୟାରେ, ଦୋଷାବହ ହତ୍ୟାରେ ଦୋଷୀ ହୋଇଥାଏ କ। ଖ ମର୍ଡର ପାଇଁ ଦୋଷୀ ହୋଇଥାଏ, କିନ୍ତୁ କ ଦୋଷାବହ ହତ୍ୟାରେ ଦୋଷୀ ହୋଇଥାଏ। ଆଶା କରୁଛି ବୁଝିପାରୁଥିବେ। ସେକ୍ସନ୍ 39, ଧାରା 39। ଭଲେଣ୍ଟାରିଲି, ସ୍ୱେଚ୍ଛାକୃତ ଭାବେ। A person is said to cause an effect voluntarily when he causes it by means whereby he intended to cause it, Or by means which at the time of employing those means he knew or had reason to believe to be likely to cause it. ଏହାର ଅର୍ଥ, କୌଣସି ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ କୌଣସି ପ୍ରଭାବ ଘଟାଏ ବୋଲି କୁହାଯାଏ ଯେତେବେଳେ ସେ ଏହାକୁ ଉଦ୍ଦେଶ୍ୟମୂଳକ ଉପାୟରେ କରେ କିମ୍ବା ଜାଣିଥାଏ ଯେ ସେହି ଉପାୟ ଗୁଡ଼ିକ ଦ୍ୱାରା ହିଁ ଏପରି ପ୍ରଭାବ ଘଟିବାର ସମ୍ଭାବନା ଥାଏ ବା ଅପରାଧ ଘଟିବାର ସମ୍ଭାବନା ଥାଏ କିମ୍ବା ସେପରି କଲେ ଏହି ପ୍ରଭାବ ଘଟିବାର ବିଶ୍ୱାସ ମଧ୍ୟ ଥାଏ। ଏହାକୁ ବୁଝିବା ପାଇଁ ଆସନ୍ତୁ ଯିବା, ଏହାର ଏକ ଇଲୁଷ୍ଟ୍ରେସନ୍ ବା ଉଦାହରଣ ଦେଖିବା। A sets fire by night to an inhabited house in a large town for the purpose of facilitating a robbery and thus causes the death of a person. Here, A may not have intended to cause death and may even be sorry that death has been caused by his act. Yet, if he knew that he was likely to cause death, he has caused death voluntarily. ଏହାର ଅର୍ଥ, କ ଲୁଣ୍ଠନ କରିବାର ଉଦ୍ଦେଶ୍ୟ ରଖି ରାତିରେ ଏକ ବଡ଼ ସହରରେ ଏକ ବାସଗୃହରେ ନିଆଁ ଲଗାଇଥାଏ। କ ତାର ଉଦ୍ଦେଶ୍ୟ ଥିଲା ଲୁଣ୍ଠନ କରିବା, ରୋବରି କରିବା। ସେଥିପାଇଁ ସେ ବାସଗୃହରେ ନିଆଁ ଲଗାଇଥାଏ ଏବଂ ଏହାଦ୍ୱାରା ତାଙ୍କର ଏଇ ନିଆଁ ଲଗାଇବା କାରଣ ଦ୍ୱାରା, ନିଆଁ ଲଗାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥାଏ। ଏଠାରେ କ ମୃତ୍ୟୁ ଘଟାଇବା ନିମନ୍ତେ ଉଦ୍ଦେଶିତ ନଥାଇପାରେ। ତାମାନେ କ କାହାର ଗୋଟେ ମୃତ୍ୟୁ ଘଟାଇବା ପାଇଁ ଉଦ୍ଦେଶ୍ୟ ରଖିକି ଆସିନଥିଲା। ତାର ଉଦ୍ଦେଶ୍ୟ ଥିଲା ରୋବରି କରିବା, ଲୁଣ୍ଠନ କରିବା ଉଦ୍ଦେଶ୍ୟ ରଖି ସେ ଆସିଥିଲା। କିନ୍ତୁ ଯେଉଁ ନିଆଁ ଲଗେଇଦେଲା, ସେ ନିଆଁରେ ସେ କାହାକୁ ହତ୍ୟା କରିବା ଉଦ୍ଦେଶ୍ୟ ରଖି ସେ ନିଆଁ ଲଗେଇ ନଥିଲେ। କ ମୃତ୍ୟୁ ଘଟାଇବା ନିମନ୍ତେ ଉଦ୍ଦେଶିତ ନଥାଇପାରେ ଏବଂ ତାର କାର୍ଯ୍ୟ ଦ୍ୱାରା ମୃତ୍ୟୁ ଘଟିଛି ବୋଲି ସେ ଦୁଃଖିତ ମଧ୍ୟ ହୋଇପାରେ। ତାମାନେ ଏଇ ଯେଉଁ ତାଙ୍କର ନିଆଁ ଲଗାଇବା ଦ୍ୱାରା ଜଣଙ୍କର ମୃତ୍ୟୁ ଘଟିଲା, ସେଥିପାଇଁ ସେ ଦୁଃଖିତ ମଧ୍ୟ ହୋଇପାରନ୍ତି। ତଥାପି ସେ ଜାଣିଥାନ୍ତେ ଯେ ଏପରି କାର୍ଯ୍ୟ ଦ୍ୱାରା ମୃତ୍ୟୁ ଘଟିବାର ସମ୍ଭାବନା ଅଛି, ତେବେ ସେପରି ସ୍ଥଳେ ସ୍ୱେଚ୍ଛାକୃତ ଭାବରେ ମୃତ୍ୟୁ ଘଟାଇଲେ ବୋଲି କୁହାଯିବ। ତାମାନେ ଯଦି ସେ ଜାଣିଥାନ୍ତେ କି ଏମିତି ଯଦି ସେ ନିଆଁ ଲଗେଇବେ ତାହେଲେ କାହାର ମୃତ୍ୟୁ ଘଟାଇବାର ସମ୍ଭାବନା ଅଛି, ତାହେଲେ ସେଟାକୁ କୁହାଯିବ ଭଲେଣ୍ଟାରିଲି ସେ ଆକ୍ଟ କରିଛନ୍ତି ବା ଭଲେଣ୍ଟାରିଲି ସେ କାର୍ଯ୍ୟ କରିଛନ୍ତି, ସ୍ୱେଚ୍ଛାକୃତ ଭାବେ ମୃତ୍ୟୁ ଘଟାଇଲେ ବୋଲି କୁହାଯିବ। କଙ୍କର ଇଣ୍ଟେନସନ୍ ନଥିଲା ଯେ କାହାକୁ ମାରିବା, ନିଆଁ ଲଗେଇଲେ କାହାର ମୃତ୍ୟୁ ହେବ ବୋଲି ସେ ଏଇ ଇଣ୍ଟେନସନ୍ ରଖି କାର୍ଯ୍ୟ କରିନଥିଲେ। ତାଙ୍କର କାର୍ଯ୍ୟ ଥିଲା, ସେ ଏଇ ଇଣ୍ଟେନସନ୍ ରଖି କାର୍ଯ୍ୟ କରୁଥିଲେ ଯେ ରବରି କରିବା ବା ଲୁଣ୍ଠନ କରିବା ଉଦ୍ଦେଶ୍ୟ ରଖି ସେ ଗୋଟେ ବାସଗୃହରେ ନିଆଁ ଲଗାଇଲେ, ସେଥିରେ ଜଣଙ୍କର ମୃତ୍ୟୁ ଘଟିଲା, ସେଥିପାଇଁ ସେ ଦୁଃଖିତ ମଧ୍ୟ ହେଲେ। କିନ୍ତୁ ସିଏ ଏଇ ଯେଉଁ ମୃତ୍ୟୁ ଜଣଙ୍କର ଘଟିଲା ବା ନିଆଁ ଲଗାଇବା ଦ୍ୱାରା ଜଣଙ୍କର ମୃତ୍ୟୁ ଘଟିବା ଉଦ୍ଦେଶ୍ୟ ରଖିକି ଏ କାର୍ଯ୍ୟଟି କରିନଥିଲେ। ଯଦି ସେ ଏଇ କାର୍ଯ୍ୟ କରିଥିଲେ, ଜଣଙ୍କର ମୃତ୍ୟୁ ଘଟିବାର ସମ୍ଭାବନା ରହିଛି ବୋଲି ଜାଣିଥାନ୍ତେ, ସେପରି ସ୍ଥଳେ ଏହାକୁ ସ୍ୱେଚ୍ଛାକୃତ ଭାବେ ମୃତ୍ୟୁ ଘଟାଇଲେ ବୋଲି କୁହାଯିବ, ଭଲେଣ୍ଟାରିଲି ଆକ୍ଟ କଲେ ବୋଲି କୁହାଯିବ ବା he has caused death voluntarily, ତାଙ୍କ ଦ୍ୱାରା ଏଇ ଯେଉଁ ଡେଥଟି ହେଲା ସ୍ୱେଚ୍ଛାକୃତ ଭାବେ ହେଲା ବୋଲି କୁହାଯିବ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟି ବୁଝିପାରିଥିବେ। ଯଦି ଆପଣଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ମୋର ଭିଡ଼ିଓ ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।